ହାଇ ଏଭ୍ରିୱାନ୍, ଆମେ ଏବେ ରାୟପୁର ରେଲୱେ ଷ୍ଟେସନରେ। ଆଉ କିଛି ସମୟ ପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ।
ହାଇ ଏଭ୍ରିୱାନ୍, ଆମେ ଟ୍ରେନ୍ ପାଇଁ ଜଗିଛୁ। ଯେମିତି ମୁଁ ଆଗରୁ ମେନସନ୍ କରିଥିଲି, ରାଜସ୍ଥାନ ଯାଉଛୁ। ତ ସମୀର ଭିତରେ ଚେଞ୍ଜେସ୍ ଦେଖିବା 10 ଦିନ ପରେ ସେଣ୍ଟରରୁ ଫେରିକି କେମିତି ଲାଗୁଛି। ତ ଯିବା ପୂର୍ବରୁ କେମିତି ଲାଗୁଛି କୁହ ଚାରିପାଖ।
ଭଲ ଲାଗୁଛି, ମନ ଶାନ୍ତି ଲାଗୁଛି ଆଉ ଆତ୍ମା ଶାନ୍ତି ଭଳିଆ ଫିଲ୍ ହେଉଛି ଟିକେ ଟିକେ। ଝିଅକୁ ଧରି ଯାଉଛି ବୋଲି ଭଲ ଲାଗୁଛି, ଖୁସି ଲାଗୁଛି ଏଇଭଳିଆ। ଆଉ ଗଲା ପରେ ଜଣା ପଡ଼ିବ କେମିତି ଲାଗିବ, କ'ଣ ଲାଗିବ ଆଉ।
ଫେରିଲା ପରେ ସେଇ ଜିନିଷ ରଖିପାରିବାର ଅଛି। ଚାଲ ଗୋଟେ ନୂଆ ଜର୍ଣ୍ଣି।
ଗଲେ ଆମେ ଜଣେଇବୁ।
ଆମେ ଆଭେଲେବଲ୍ ଥିବା ଲାଷ୍ଟ ଆଠଟା ସିଟ୍ ବୁକିଂ କରିଥିଲୁ।
ଆମେ ଟ୍ରେନରେ ଚଢ଼ି ସାରିଲୁ, ମିଲ୍ ବି ଖାଇସାରିଲୁଣି, ଝିଅ ଶୋଇ ବି ପଡ଼ିଲାଣି।
ସୋ ଛଅଟା ଏଇ ବଗିରେ ଅଛି, ବାକି ଦୁଇଟା ଅଲଗା। ବଟ୍ ବାଇ ଡିନର୍ ଟାଇମ୍ ଆମେ ସବୁ ଆଡ଼ଜଷ୍ଟ କରିନେଲୁ ଆଉ ଏକାଠି ଆସିଗଲୁ। ଇଏ ହେଉଛି ମୋ ଫ୍ରେଣ୍ଡ ଜାସ୍ମିନ୍, ଯାହାକୁ ଅନ୍ୟ ବ୍ଲଗ୍ରେ ବି ଦେଖିଥିବେ, ଆଣ୍ଡ ତା ହଜବେଣ୍ଡ ଆଉ ବେବିସ୍ ମାନେ। ବେଷ୍ଟି ସହ ଟ୍ରାଭେଲ୍ କରିବା ମଜା ଏଇଟା କି ଆପଣ ତା ଉପରେ ଡିପେଣ୍ଡ ହେଇପାରିବେ। ସେ ତ ଅଲରେଡ଼ି ତା ବେବିମାନଙ୍କୁ ଫିଡ୍ କରୁଥିଲା ଆଉ ମୁଁ କହିଲି ମୋ ବେବିକୁ ବି କରେଇଦିଅ। ହେଲେ ଆମ ସାନଭି ତ ଢିଟ୍ ଗୁଣ୍ଡିଟା, ସେ ବା କ'ଣ ଡରିବ? ମୋତେ ପୁଣି ତା ପାଇଁ ଏଫର୍ଟ ଲଗେଇବାକୁ ପଡ଼ିଲା ଖୁଆଇବାରେ।
ଫାଇଭ ଯାଇ ଗଣିବି, ଫାଇଭ ଯାଇ ଗଣିବି ସମସ୍ତଙ୍କୁ, ସମସ୍ତେ ଖାଇବାକୁ ବାଧ୍ୟ। One, two.
ଦେନ୍ ଯେମିତି କହୁଥିଲି, ଟ୍ରିପ୍ ଏତେ ବ୍ଲେସ୍ଡ ଥିଲା, ଆମେ ଟେଷ୍ଟ କଲୁ ନାଗପୁର ଫେମସ୍ କୁନାଫା from Zomato facility food on train.
Trip successful ହେବା ଖୁସିରେ ଆମେ ଏବେ କେକ୍ କାଟିବୁ।
ଅଫକୋର୍ସ ସମୀରଙ୍କ ଗ୍ରେସ୍ରୁ ହିଁ। ଆଣ୍ଡ ଏଇ ଟେଷ୍ଟ, ୱାହ ୱାହ ୱାହ, ବହୁତ ହିଁ ବଢ଼ିଆ ଥିଲା। ଲୋକ ସବୁ ଶୋଇବାକୁ ଗଲେଣି, ହେଲେ ପିଲାମାନଙ୍କ ଏକ୍ସାଇଟମେଣ୍ଟ କମ୍ ହେଉନଥାଏ। ଉନୁ ପାଇଁ ସ୍ପେଶିଆଲ ସିଟ୍ ବୁକିଂ ଥିଲା। ସେ ମସ୍ତ ଏନ୍ଜୟ କରୁଥାଏ ତାର ନ୍ୟୁ ବେଡ଼୍କୁ। ସେ ପଡ଼ି ନ ଯାଉ ବୋଲି ଆମେ ବ୍ଲାଙ୍କେଟ୍ ବେଡ଼ସିଟ୍ରେ ଗୋଟେ ଆରେଞ୍ଜମେଣ୍ଟ ବି କଲୁ। ସବୁ ଶୋଇଲେ, ହେଲେ ଆମ ମ୍ୟାଡ଼ାମଙ୍କ ନିଦ ଜମା ନାହିଁ।
Doody doody dam dam doody doody dam doody doody dam dam doody doody dam.
ତଳ ବର୍ଥରେ ଥିଲେ ଏପଟ ସେପଟ ପଳଉଛି ବୋଲି ସମୀର ତାକୁ ଉପରେ ଚଢ଼େଇକି ୱେଟ୍ କରିଛନ୍ତି କି ତା ଏନର୍ଜି କେତେବେଳେ ଡାଉନ୍ ହେବ, ଦେନ୍ ଆମେ ସମସ୍ତେ ଶୋଇବୁ। ମର୍ଣ୍ଣିଂ ଆରାଉଣ୍ଡ 7 ହେଇଥିବ, ବେବିମାନେ ପୁଣି ଉଠି ପଡ଼ିଲେ। କିଛି ନ ଖାଇକି ବି ପୁଣି ମସ୍ତି ଆଉ ସରାରତ ସୁରୁ। ମମି ନଜାରା ଦେଖି କୋଶ୍ଚିନ୍ କଲେ, ଆମେ ତ ରାଜସ୍ଥାନ ଯାଉଛୁ, ହେଲେ ଚାରିଆଡ଼େ ଏତେ ପାଣି କେମିତି? ୟେସ୍, ଯିଏ ବି ଫାର୍ଷ୍ଟ ଟାଇମ୍ ଆସିବ, ସ୍କୁଲ ଟେକ୍ସଟ ବୁକ୍ କଣ୍ଟେକ୍ସଟ ହିସାବରେ ଏମିତି ହିଁ ଫିଲ୍ ହେବ।
ସେଟା ଭାଇରଟା ଧରି ଦେଇଛି। ହଁ, ମନ ଭାଇରଟା ସେଟା ମନ ନାଇଁ ଆସେ।
ଆଉ ତା ଚଗଲାମି ପାରି ହେଲାନି। ତାକୁ କନଷ୍ଟାଣ୍ଟ ରଖିବା ପାଇଁ ଆମେ ଇଣ୍ଡିଆନ୍ ଜୁଗାଡ଼ରେ ଦୋଳି ଗୋଟେ ବନେଇଛୁ, ଯେଉଁଠି ସେ ନିଜେ ନିଜେ ରାଇମ୍ ଇନଭେଣ୍ଟ କରୁଛି ଆଉ ଗାଇକି ଏନ୍ଜୟ କରୁଛି। ଫାଇନାଲି ଆମେ ଆବୁ ରୋଡ଼ ପହଞ୍ଚିଗଲୁ। ଏଇ ସବୁ ବସେସ୍ ଓମ୍ ଶାନ୍ତି ସେଣ୍ଟର ଯିବା ପାଇଁ ଆମ ଟ୍ରେନ୍କୁ ହିଁ ୱେଟ୍ କରିଥିଲେ। ଏଇଟା ଫ୍ରି ସର୍ଭିସ୍ ଥିଲା। ଦେନ୍ ଆମେ ଭାବିଲୁ କି ଯଦି ଆମ ଗୋଟେ ଟ୍ରେନ୍ରେ ହିଁ 500+ ଲୋକ ଆସିଛୁ, ତ ଗ୍ଲୋବାଲ୍ ସମିଟ୍ ମାନେ କେତେ ଲୋକଙ୍କର ଆୟୋଜନ ହେଇଥିବ। ସେଣ୍ଟର ପହଞ୍ଚିଗଲୁ ଆମେ। ଆଇଡି କାର୍ଡ଼ ଆଉ ବୁକଲେଟ୍ ମଧ୍ୟ ରିସିଭ୍ କଲୁ। ରୁମ୍ସ ଆଲଟମେଣ୍ଟ ହେଲା, ଦେନ୍ ଫ୍ରେଶ୍ ହେବା ପାଇଁ ଗଲୁ।
ଆମେ ଏଇ ବିଲ୍ଡିଂରେ ଟି ଆଉ ସ୍ନାକ୍ସ ନେଇଥିଲୁ। ରହୁଛୁ ଆମେ ଏଇ ବିଲ୍ଡିଂରେ, ପ୍ଲାଟିନମ୍ ହାଉସ୍। ଏଇଠି ବି ରହୁଛନ୍ତି। ଏ ଦୁଇଟା ଯାକ ଲେଡ଼ିସ୍ ମାନେ ରହିବା ପାଇଁ ଫ୍ୟାସିଲିଟି ହେଇଛି, ହଜବେଣ୍ଡ ମାନଙ୍କ ପାଇଁ ସେ ଦୂର ବିଲ୍ଡିଂଟା। ଏବେ ଆମେ ଡିନର ପାଇଁ ଯିବୁ। ଆମେ ଏବେ ଜଷ୍ଟ ଡାଇନିଂ ହଲ୍ରୁ ମିଲ୍ କମ୍ପ୍ଲିଟ୍ କଲୁ। କେମିତି ଲାଗିଲା ମିଲ୍?
ବଢ଼ିଆ ହେଇଥିଲା।
ପୁରା ସାତ୍ୱିକ ଖାନା।
ସମସ୍ତେ ବହୁତ ଏନ୍ଜୟ କରି ଖାଇଲେ ଆଉ ବହୁତ ଏର୍ଲି ଖାଇଦେଲୁ। 8ଟା ବି ହେଇନି, ଆମେ ଖାଇସାରିଲୁଣି।
ଡିନର ପରେ ଆମେ ତ ରିଲାକ୍ସ ହେଇସାରିଥିଲୁ। ବାସ୍ କ'ଣ ଅଛି ପାଖାପାଖି ଦେଖିବା ପାଇଁ ଲନ୍କୁ ଆସିଲୁ। ଜର୍ଣ୍ଣି ପରେ ସବୁବେଳେ ଏର୍ଦିଂ ଇମ୍ପୋର୍ଟାଣ୍ଟ ଆମ ବଡି ହିଲ୍ ପାଇଁ। ସୋ ଗ୍ରାସରେ ବସିଲୁ ଆଉ ଚାଲିଲୁ। ବହୁତ ହି ଟାୟାର୍ଡନେସ୍ କମ୍ ହେଇଗଲା। ପିଲାମାନେ ତ ଅଲଗା ହିଁ ଏନର୍ଜିରେ ଖେଳୁଥାନ୍ତି। ୱାହ, ବାସ୍ ଗୋଟେ ହିଁ ହ୍ୱାଇଟ୍ ଲାଇଟ୍ और ରିଫ୍ଲେକ୍ସନ୍ ଏତେ ଗ୍ଲୋ ଆଣିଦେଉଛି ଫେସ୍ରେ। Finally 2 month before planning success ହେଲା। ମୁଁ ଶିବାନୀ ଦିଦିଙ୍କୁ ତ 6 ଇୟର୍ସ ହେଲା ଶୁଣୁଥିଲି। ଏବେ ବାସ୍ ତାଙ୍କ ସାକ୍ଷାତକାର କରିବା ପାଇଁ ପୁରା ଫ୍ୟାମିଲିକୁ ସାଥିରେ ନେଇ ଆସିଛି। ଦେନ୍ ଆମେ ବାବାଙ୍କ ମେଡ଼ିଟେସନ୍ ରୁମ୍ ଗଲୁ, ଧ୍ୟାନ କଲୁ। ହେଲେ ସାନଭିକୁ ସେଠି କ'ଣ ଅନୋଖା ଲାଗିଲା, ସେ ଆସିବା ପାଇଁ ନାରାଜ। ଏବେ ଯାଏଁ ତ ଏତେ ବଢ଼ିଆ ଫିଲ୍ ହେଉଛି। ଆଉ 2-3 ଦିନ ଷ୍ଟେ ଏଇ ହିଁ ଏନଭାୟରମେଣ୍ଟ ଆଉ ଆମ୍ବିଏନ୍ସରେ ଆମେ ଏନ୍ଜୟ କରିବୁ।
So stay tuned, see you soon in next video. Bye bye.